ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛର କାରଣ କ'ଣ? ହତ୍ୟା ନା ଆତ୍ମହତ୍ୟା? କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଭିତରେ ଆଦିତ୍ୟଙ୍କ ବାପା ମାଙ୍କୁ ଧରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ବିଦ୍ୟାଶ୍ରୀ। କ୍ରାଇମବ୍ରାଞ୍ଚ ନୁହେଁ, ବରଂ ସିବିଆଇ ଦ୍ୱାରା ମାମଲାର ତଦନ୍ତ କରିବାକୁ ଆବେଦନ କରିଛନ୍ତି ସମସ୍ତେ। ଗତକାଲି 4 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରି ପ୍ରାୟ 70ଟି ପ୍ରଶ୍ନର ଜବାବ ରଖିଥିଲେ ବିଦ୍ୟାଶ୍ରୀ। ପରେ ଗଣମାଧ୍ୟମକୁ କହିଥିଲେ, ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଭିତରେ ସିବିଆଇ ତଦନ୍ତ ଦାବି କରି ଆଜି ହାଇକୋର୍ଟରେ ଆବେଦନ କରିଛନ୍ତି ବିଦ୍ୟାଶ୍ରୀ। ତେବେ ବିଦ୍ୟାଶ୍ରୀ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି? କ'ଣ ହୋଇପାରେ ଏହା ପଛର କାରଣ? ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା।
ଆମ ମେଣ୍ଟାଲ କଣ୍ଡିସନ ଯାହା ବି ଥିଲା, ଆମ ପାଖକୁ କେହି ଆସିଲେନି, ଆମ ସିଗ୍ନେଚର ବି କେହି ନେଲେନି। ମନ ଇଚ୍ଛା ଯାଇକି ସବୁ କେସ୍ ଦେଲେ। କେହି ଆସିକି ବାପାଙ୍କୁ ବି ଟିକେ ଡାକିଲେନି କି ଦସ୍ତଖତ ବି ନେଇକି ଗଲେନି, ଯେଉଁଟାକି ଘର ଲୋକ ନଦେଲେ ସବୁଯାକ ବି ଇନଭାଲିଡ୍ କହିବାକୁ ଗଲେ। ତ ଗୋଟେ ଇନଭେଷ୍ଟିଗେସନ୍ ଯେହେତୁ ଚାଲିଥିଲା, ମୁଁ ଦେଉନଥିଲି। ମୋତେ ଏବେ ଲାଗିଲା ଦେବାଟା ଠିକ୍, ଉପଯୁକ୍ତ ସମୟ ଆସିଯାଇଛି, ମୁଁ ଦେଇଛି।
ତାଙ୍କର ଟିକେ ଧିମା ହେଇଯାଉଛି, ସେ ଧୀମେ ଧୀମେ ଚାଲିଛନ୍ତି। ଏବେ କ'ଣ 3 ମାସ ଖଣ୍ଡେ ପାଖାପାଖି ଲେଖା ଲାଗୁଛି। ସେଥିପାଇଁ ମୁଁ ମୋ ପୁଅର ନ୍ୟାୟ ପାଇଁ ଯାଇକିରି
ଆପଣ ଭାବୁଛନ୍ତି କି
ସିବିଆଇ ଇନକ୍ୱାରି ହେଲେ ସେ ଖୋଳତାଡ଼ କରିକି ବାହାରି କରିଦେବେ।
ଏପଟେ ଏକାଧିକ ପ୍ରଶ୍ନର ଜାଲ ବିଛାଇ ଲାଇ ଡିଟେକ୍ସନ ଜରିଆରେ ସତ ମିଛ ମାପୁଛି କ୍ରାଇମବ୍ରାଞ୍ଚ। ଆଜି ଦ୍ୱିତୀୟ ଦିନରେ ଆଦିତ୍ୟଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ପପୁ, ବିକାଶ ଏବଂ ଦୀପୁଙ୍କୁ ଗୁଡ଼େଇ ତୁଡ଼େଇ ପଚରାଯାଇଥିଲା କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନ। ଆଦିତ୍ୟଙ୍କୁ ଆଶ୍ରମ ବାବଦ ପାଇଁ ସଂଗୃହୀତ ଟଙ୍କା ଜୋର ଜବରଦସ୍ତ ମାଗୁଥିଲେ କି ପପୁ? ସେହି ଟଙ୍କା କାରବାରକୁ ନେଇ ମାନସିକ ଚାପରେ ରହୁଥିଲେ କି ଆଦିତ୍ୟ? ଆଦିତ୍ୟଙ୍କ ଡାଏରୀ ଏବଂ ମୋବାଇଲ ଫୋନ୍ ସମ୍ପର୍କରେ କ'ଣ ଜାଣିଛନ୍ତି ପପୁ? ଏମିତି ପ୍ରାୟ 25ଟି ପ୍ରଶ୍ନ ପଚରାଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟରେ। ସେହିପରି ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ଦାମ୍ପତ୍ୟ ଜୀବନ ସମ୍ପର୍କରେ ବିକାଶକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିଲା। ଆଦିତ୍ୟଙ୍କ ମୃତ୍ୟୁ ପୂର୍ବ ରାତିରେ ବିକାଶ ଏବଂ ବିଦ୍ୟାଶ୍ରୀଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା ବୋଲି ବି ପ୍ରଶ୍ନ କରାଯାଇଥିଲା। ରହସ୍ୟଜନକ ସୁଇସାଇଡ୍ ନୋଟ୍ ଏବଂ ଆଶ୍ରମର ଦାୟିତ୍ୱ ହସ୍ତାନ୍ତର ନେଇ ଡାଏରୀରେ ଲେଖାଯାଇଥିବା ସତ୍ୟତାକୁ ନେଇ ବି ଦୀପୁଙ୍କୁ କରାଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ସମସ୍ତଙ୍କୁ ପ୍ରାୟ 20ରୁ 25ଟି ଲେଖାଏଁ ପ୍ରଶ୍ନ କରାଯାଇଥିବା ସୂଚନା ମିଳିଛି।
ଯାହା ପଚାରୁଥିଲେ ସେଇ ଜିନିଷ ହିଁ ପଚାରିଲେ। ପଚାରିଲେ, ମୁଁ ସବୁ କଥା କହିଲି ଯେଉଁଟା ଜାଣିଛି। ଆଉ କିଛି ଯଦି ବି ମୋ ଦ୍ୱାରା କିଛି ଭୁଲ ଭାଲ ବାହାରୁଛି, ତାକୁ ଠିକ୍ କରିବା ପାଇଁ ଲ୍ୟାବ୍ ଡିଟେକ୍ଟିଂ ଟେଷ୍ଟ ହେବ।
ଆଦିତ୍ୟ ମୃତ୍ୟୁର ରହସ୍ୟ ଭେଦିବାକୁ ଗୋଟିଏ ପଟେ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ, ଅନ୍ୟପଟେ ଶାଶୁ ଶ୍ୱଶୁରଙ୍କୁ ଧରି ବିଦ୍ୟାଶ୍ରୀ ହୋଇଛନ୍ତି ସିବିଆଇ ମୁହାଁ। ଏସବୁ ଭିତରେ କ'ଣ ହେବ ପରବର୍ତ୍ତୀ ଦୃଶ୍ୟପଟ, ତାକୁ ନେଇ ଏବେ ସସ୍ପେନ୍ସ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।